ସାଙ୍ଗମାନେ, ଆପଣ ଏହା ଅନୁଭବ କରିଥିବେ ଯେ ଯେଉଁ କାମ ଆପଣ ମନ ଲଗେଇକି କରିଥାନ୍ତି, ସେହି କାମକୁ ଯେତେ ଥର କଲେ ବି ଆପଣ ଥକି ନଥାନ୍ତି। ଆପଣଙ୍କୁ ସେ କାମ କରିବାରେ ଆନନ୍ଦ ମଧ୍ୟ ଲାଗେ ଏବଂ ବହୁତ ଦ୍ରୁତ ଭାବରେ ଆପଣ ସେ କାମକୁ ହାସଲ କରିବାକୁ ମଧ୍ୟ ଚାହାନ୍ତି। 100 ଲୋକ 100 କଥା କହିଲେ ମଧ୍ୟ ଆପଣ ସେ କାମକୁ ଅଧାରେ ଛାଡ଼ି ନଥାନ୍ତି, କାରଣ ସେ କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ପ୍ରଚୁର ପରିମାଣରେ ଥାଏ ଏବଂ ଆପଣଙ୍କର ଇଚ୍ଛା ଶକ୍ତି ଆଦୌ କମିନଥାଏ। ଯେତେବେଳେ ଯଦି ଆପଣ ଏମିତି କୌଣସି ବି କାମ କରୁଛନ୍ତି ଯାହାକୁ କରିବାରେ ଆପଣଙ୍କର ମନ ଆଦୌ ଲାଗୁନି କିମ୍ବା ଆପଣଙ୍କୁ ସେହି କାମ କରିବାକୁ ବାଧ୍ୟ କରାଯାଉଛି ଯାହାକୁ କରିବା ପାଇଁ ଆପଣଙ୍କର ଆଦୌ ଇଚ୍ଛା ନଥାଏ, ମାତ୍ର କିଛି ସମୟ ପରେ ସେ କାମ କରିବା ମାତ୍ରେ ହିଁ ଆପଣ ଥକିଯିବେ ଏବଂ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବେ ଏବଂ ଆପଣଙ୍କର କାମ କରିବାର ଇଚ୍ଛା ଶକ୍ତି ମଧ୍ୟ ଧୀରେ ଧୀରେ କମିଯିବ, କାରଣ ସେ କାମକୁ କରିବାରେ ଆପଣଙ୍କର ଇଣ୍ଟରେଷ୍ଟ ଆଦୌ ନଥାଏ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକ ଛୋଟ କାହାଣୀଟିଏ କହିବି ଏବଂ ମୋର ପୁରା ବିଶ୍ୱାସ କି ଏହି କାହାଣୀଟିକୁ ଶୁଣିଲା ପରେ ସମାଜ କ'ଣ କହିବ, ପଡ଼ୋଶୀ ଲୋକ କ'ଣ କହିବେ, ଏହି କଥା ଆପଣ ପୁରାପୁରି ଭୁଲିଯିବେ। ଏହି ଭିଡ଼ିଓଟି ଆପଣଙ୍କ ମସ୍ତିଷ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ଏହା ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଅଟେ। ଏବଂ ଯେତେବେଳେ ଆପଣ କୌଣସି କାମ କଲା ପରେ ସମାଜର ଲୋକମାନେ ଆପଣଙ୍କୁ କିଛି କହୁଛନ୍ତି ଏବଂ ତାହା ଶୁଣିକି ଆପଣ ଡରିଯାଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଶୁଣିଲା ପରେ ଆପଣଙ୍କର ସମାଜର ଲୋକଙ୍କ ପ୍ରତି ଥିବା ଭୟ ତୁରନ୍ତ ଲୀନ ହୋଇଯିବ ଏବଂ ଆପଣ ନିଜର ମନ ଏବଂ ବିବେକ ଦ୍ୱାରା ହିଁ ନିଷ୍ପତ୍ତି ନେଇପାରିବେ। ତା ପୂର୍ବରୁ ଗୋଟେ କଥା କହିବି ଯେ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଥରେ ଜଣେ ବାପା ଏବଂ ତାଙ୍କ ପୁଅ ଘୋଡ଼ା ଉପରେ ଜିନିଷ ରଖି ବହୁତ ଦୂରକୁ ଯାଉଥିଲେ। କିଛି ବାଟ ଗଲା ପରେ ବାପା ଭାବିଲେ କି ତାଙ୍କ ପୁଅ ଏତେ ବାଟ ଚାଲିବା ପରେ ଥକିଯିବଣି। ସେ ତାଙ୍କ ପୁଅକୁ କହିଲେ କି ତୁ ଘୋଡ଼ା ଉପରେ ବସିଯା, ମୁଁ ଚାଲି ଚାଲି ଯିବି। ତାପରେ ପୁଅ ବାପାଙ୍କ କଥା ମାନି ଘୋଡ଼ା ଉପରେ ବସି ପଡ଼ିଲା। ଏମିତି କିଛି ବାଟ ଗଲା ପରେ କିଛି ଲୋକଙ୍କ ନଜର ବାପା, ପୁଅ ଏବଂ ଘୋଡ଼ା ଉପରେ ପଡ଼ିଲା ଏବଂ ସେ ପୁଅକୁ ଚାହିଁ ସେମାନେ କହିଲେ କି ଏ କେମିତିକା ପୁଅ ହେଇଛି, ନିଜେ ଘୋଡ଼ା ଉପରେ ବସି ପଡ଼ିଛି ଏବଂ ବାପାକୁ ଚଲେଇ ଚଲେଇ ନେଉଛି। ପୁଅ ତାଙ୍କ କଥା ଶୁଣିଲା ପରେ ଘୋଡ଼ା ଉପରୁ ଓହ୍ଲେଇ ପଡ଼ିଲା ଏବଂ ନିଜ ବାପାଙ୍କୁ ଘୋଡ଼ା ଉପରେ ବସିକି ଯିବାକୁ କହିଲା। ପୁଅ କହିବା ମାତ୍ରେ ହିଁ ବାପା ଘୋଡ଼ା ଉପରେ ବସି ପଡ଼ିଲେ। ତାପରେ ପୁଣି କିଛି ବାଟ ଗଲା ପରେ ଆଉ କିଛି ଲୋକ ଭେଟ ହେଲେ ଏବଂ କହିଲେ, କେମିତିକା ବାପା ହେଇଛି କେଜାଣି, ନିଜେ ଆରାମରେ ବସିକି ଘୋଡ଼ା ଉପରେ ଯାଉଛି ଏବଂ ପୁଅକୁ ଚଲେଇ ଚଲେଇ ନେଉଛି। ବାପା ଯେତେବେଳେ ଏହି କଥା ଶୁଣିଲେ ତ ନିଜ ପୁଅକୁ ତାଙ୍କ ସହ ଘୋଡ଼ା ଉପରେ ବସିବାକୁ କହିଲେ ଏବଂ ବାପା ପୁଅ ଦୁଇ ଜଣ ଘୋଡ଼ା ଉପରେ ବସିକି ଗଲେ। କିଛି ବାଟ ଗଲା ପରେ ପୁଣି ଆଉ କିଛି ଲୋକ ଦେଖାହେଲେ ଏବଂ କହିଲେ, ଆରେ ତୁମେ ମଣିଷ ନା ପଶୁ? ଦୁଇ ଜଣ ଏହି ଘୋଡ଼ା ଉପରେ ବସିଛ ଏବଂ ତା ସହିତ ନିଜର ଜିନିଷ ମଧ୍ୟ ରଖିଛ, ତୁମେ ଏ ଘୋଡ଼ାର ଜୀବନ ନେଇଯିବ ନା କ'ଣ? ଏମିତି କଥା ଶୁଣିବା ପରେ ବାପା ଏବଂ ପୁଅ ଦୁହେଁ ଘୋଡ଼ା ଉପରୁ ଓହ୍ଲାଇ ଚାଲିବାକୁ ଲାଗିଲେ ଏବଂ ଚାଲି ଚାଲି ଗଲେ। ରାସ୍ତାରେ ଯାଉ ଯାଉ ସେମାନଙ୍କୁ ଆଉ ଜଣେ ଲୋକ ଦେଖିଲା ଏବଂ ହସିଲା ଏବଂ ହସି ହସି କହିଲା କି କେମିତିକା ପାଗଳ ଲୋକ, ଘୋଡ଼ା ଥାଇକି ମଧ୍ୟ ଏ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ଏହିସବୁ କଥା ଶୁଣିଲା ପରେ ବାପା ଏବଂ ପୁଅଙ୍କର ମୁଣ୍ଡ ପାଗଳ ହୋଇଗଲା ଏବଂ ରାଗିକି କହିଲେ କି କେମିତିକା ଲୋକ ସବୁ ଏ ଦୁନିଆରେ ଅଛନ୍ତି, ପ୍ରତ୍ୟେକ କାମରେ ଅଲଗା ଅଲଗା କଥା କହୁଛନ୍ତି, କୌଣସି ପ୍ରକାରରେ ଶାନ୍ତିରେ ଜିଇବାକୁ ମଧ୍ୟ ଦେଉନାହାନ୍ତି। ଶେଷରେ ବାପା କହିଲେ କି ପୁଅ, ଏ ସଂସାରରେ ସମସ୍ତଙ୍କ କଥା ଶୁଣିବ, କିନ୍ତୁ କରିବ ସେହି କାମ ଯେଉଁ କାମଟି ତୁମକୁ ଠିକ୍ ଲାଗିବ। ନିଜର ବିବେକ ଏବଂ ମନ ଅନୁଯାୟୀ ଯେଉଁ କାମଟି ତୁମକୁ ଠିକ୍ ଲାଗିବ ତୁମେ ସେହି କାମ ହିଁ କରିବ, ବାସ୍, ଲୋକଙ୍କ କଥା ଆଦୌ ଶୁଣିବ ନାହିଁ। ସାଙ୍ଗମାନେ, ଆମମାନଙ୍କ ଜୀବନରେ ମଧ୍ୟ ଠିକ୍ ଏମିତି ଘଟଣା ଘଟିଥାଏ। ଯେତେବେଳେ ଆପଣ କୌଣସି କାମ କରୁଥିବେ ତ ସମାଜର ଅନେକ ଲୋକ ଅନେକ ପ୍ରକାରର କଥାବାର୍ତ୍ତା ଆପଣଙ୍କୁ କରିବେ, ଯାହାଫଳରେ କି ତା'ର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆରେ ଲୋକଙ୍କର କାମ ତ ହେଲା କହିବା, ସେ କିଛି ନା କିଛି କହିବେ, କିଛି ନ କହିଲେ ସେମାନଙ୍କର ଭାତ ହଜମ ହେବ କେମିତି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ? କେହି ଯଦି ଆପଣଙ୍କୁ କହୁଛି ତୁମେ ଗୀତ ଗାଇଲେ ଆମକୁ ଭଲ ଲାଗେନି, ଆପଣ କ'ଣ ତାଙ୍କ କଥା ଶୁଣି ଗୀତ ଗାଇବେନି ନା ଆପଣ ଗୀତ ଗାଇବା ଛାଡ଼ିଦେବେ? ନାହିଁ ନା। ଆପଣଙ୍କୁ କ୍ରିକେଟ୍ ଖେଳିବାକୁ ଭଲ ଲାଗେ? ଆପଣଙ୍କୁ ଯଦି କିଏ କହୁଛି କି ଆପଣ କ୍ରିକେଟ୍ ନ ଖେଳିକି ଯାଇକି ଫୁଟବଲ୍ ଖେଳନ୍ତୁ, ଆପଣ କ'ଣ ତାଙ୍କ କଥା ଶୁଣିକି କ୍ରିକେଟ୍ ଛାଡ଼ି ଫୁଟବଲ୍ ଖେଳିବା ଆରମ୍ଭ କରିଦେବେ? ନାହିଁ ନା। ଠିକ୍ ସେମିତି ଆପଣଙ୍କର ମତଲବ ତାଙ୍କ କଥା ଉପରେ ନୁହେଁ, ବରଂ ନିଜ କାମ ଉପରେ ରହିବା ଉଚିତ। ଆପଣ ଯେଉଁ କାମ କରୁଛନ୍ତି, ଯଦି ତାହା ଭଲ କାମ ହୋଇଥାଏ, ତା ମାନେ ନୁହେଁ କି ଆପଣଙ୍କ କାମକୁ ସମସ୍ତେ ଭଲ ବୋଲି କହିବେ। କିଛି ଲୋକଙ୍କୁ ଭଲ ଲାଗିବ ତ ଆଉ କିଛି ଲୋକଙ୍କୁ ଭଲ ମଧ୍ୟ ଲାଗିନପାରେ। ତେଣୁ ଲୋକମାନଙ୍କ କଥା ଶୁଣି କିଛି କରିବା ପୂର୍ବରୁ 100 ଥର ଭାବିବା ଉଚିତ ଯେ ସେ ଯାହା କହୁଛନ୍ତି ତାହା ଠିକ୍ ନା ଭୁଲ। ତେଣୁ ସମସ୍ତଙ୍କ କଥା ଶୁଣ, କିନ୍ତୁ କର ସେହି କାମ ଯାହା ତୁମର ମନ ଏବଂ ବିବେକ ତୁମକୁ କହୁଛି। ଯେତେବେଳେ ଆପଣ କୌଣସି କାମ ଖୁସି ମନରେ କରିବେ ଏବଂ ତା'ର ସଫଳତା ଏବଂ ଅସଫଳତା କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରେ, ଲୋକମାନଙ୍କର କଥା ଉପରେ ନୁହେଁ। ତେଣୁ ସାଙ୍ଗମାନେ, ନିଜର ବିବେକ ଅନୁଯାୟୀ କାମ କର ଏବଂ ଯାହା ଆପଣଙ୍କୁ ଠିକ୍ ଲାଗୁଛି ବାସ୍ ସେହି କାମ ହିଁ କର। କାମ କରିଚାଲିଥିବ ତ ଲୋକ ତୁମକୁ କିଛି ନା କିଛି କହିବେ ଏବଂ ଥରେ ସଫଳ ହେଲା ପରେ ସେହି ଲୋକମାନେ ଦିନେ ତୁମକୁ ବହୁତ ସମୟ ପାଇଁ ମନେ ରଖିବେ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ଏକ ଭଲ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।